ବନ୍ଧୁଗଣ, ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ତରଫରୁ ମୁଁ ଡକ୍ଟର ଚନ୍ଦ୍ରମଣି ସ୍ୱାଇଁ ଆଜି ଆପଣମାନଙ୍କୁ କରୋନା ଭାଇରସର ଭୟାବହତା ବିଷୟରେ କିଛି ସୂଚନା ଦେବି। ଆଶା ଆପଣ ମୋତେ ସହଯୋଗ କରିବେ। ଆପଣମାନେ ସମସ୍ତେ ଜାଣନ୍ତି, କରୋନା ଭୂତାଣୁର କରାଳ ଗ୍ରାସରେ ସମଗ୍ର ବିଶ୍ୱ ଆଜି ଜର୍ଜରିତ। ଚୀନର ୱୁହାନ ଠାରୁ ଆମେରିକାର ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ, ୟୁନାଇଟେଡ଼ କିଙ୍ଗଡ଼ମର ବର୍ମିଂହମ୍ ଠାରୁ ଭୁବନେଶ୍ୱରର ବମିଖାଲ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ତା ଭୟାବହ ଆତଙ୍କ ଖେଳାଇ ଚାଲିଛି। ନଭେମ୍ବର 2019ରୁ ଆରମ୍ଭ ହୋଇଥିବା ଏହି ଭାଇରାଲ ଡିଜିଜ୍ ଅଦ୍ୟାବଧି କମିବାର ନାଁ ନେଇନାହିଁ। କେବେ କମିବ, ତାହା ସେଇ ଅଦୃଶ୍ୟ ଶକ୍ତିର ଉପରେ ହିଁ ନିର୍ଭର। ଏ ଭିତରେ କୋଭିଡ଼-19 ସମଗ୍ର ପୃଥିବୀରେ 25,56,512 ବ୍ୟକ୍ତିଙ୍କୁ ସଂକ୍ରମିତ କଲାଣି ଏବଂ 1,77,608 ଲୋକ ମୃତ୍ୟୁବରଣ କଲେଣି। ଆମ ଭାରତରେ 20,080 ଲୋକ ଆକ୍ରାନ୍ତ ହେବା ବେଳେ 645 ମୃତ୍ୟୁବରଣ କଲେଣି ଏବଂ ଆମ ଓଡ଼ିଶାରେ ଏଯାବତ୍ 82 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ମାତ୍ର ଜଣେ ମୃତ୍ୟୁବରଣ କରିଛି। ଆପଣମାନଙ୍କର ମନେ ଥିବ, ବହୁ ଆଗରୁ small pox, chicken pox, measles, mumps ଏବଂ ହେର୍ପିସ୍ ନାମକ ବହୁତ ଭାଇରସ୍ ବା ଭୂତାଣୁ ଆସି ଆମମାନଙ୍କୁ, ଏହି ସମାଜକୁ ସଂକ୍ରମିତ କରି ଯାଇଥିଲା। ସେଥିରୁ ସ୍ମଲ୍ ପକ୍ସ ଅତ୍ୟନ୍ତ ତୀବ୍ର ଭାବରେ ମହାମାରୀ ବି ସୃଷ୍ଟି କରିଥିଲା। ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଲକ୍ଷ ଲକ୍ଷ ଶିଶୁଙ୍କୁ କବଳିତ କରି ତାଙ୍କର ପ୍ରାଣନାଶ କରିଥିଲା। ପରେ ପରେ ଏକବିଂଶ ଶତାବ୍ଦୀର ପ୍ରଥମ ଭାଗରେ 2003ରେ ସାର୍ସ ଭାଇରସ୍, 2009ରେ ସ୍ୱାଇନ୍ ଫ୍ଲୁ ଆଉ ବାର୍ଡ଼ ଫ୍ଲୁ, 2014ରେ ଇବୋଲା, ଏମିତି ଅନେକ ଭାଇରସ୍ ରୋଗ ବି ଆମକୁ ସଂକ୍ରମିତ କରିଥିଲା। ତେବେ ସବୁଠାରୁ ବଳିଗଲା ଏଇ କୋଭିଡ଼-19, ଯାହା ଏକ ନ୍ୟୁ କରୋନା ଭାଇରସ୍ ବା ନୂଆ କରୋନା ଭାଇରସ୍। ଆଗର ଯେଉଁ କରୋନା ଭାଇରସ୍ ଥିଲା, ସେଗୁଡ଼ିକ ଏତେ ନଥିଲା, ଭୟଙ୍କର ନଥିଲା। ବର୍ତ୍ତମାନ ଏହାର ଚିକିତ୍ସାର କିଛି ସୂଚନା ନାହିଁ, କିଛି ଚିକିତ୍ସାର ପଦ୍ଧତି ନିର୍ଣ୍ଣୟ ହେଇନାହିଁ। ଏହା ପାଇଁ କିଛି ପ୍ରତିଷେଧକ ବ୍ୟବସ୍ଥା ବା ଟୀକାର ବ୍ୟବସ୍ଥା ବି କରାଯାଇ ନାହିଁ। ତେଣୁ ତାର ଭୟାବହତାକୁ କମାଇବା ମଣିଷ ପକ୍ଷରେ ବର୍ତ୍ତମାନ ସମ୍ଭବ ହେଉନି। ଲକ୍ଷଣର ତ ସାମାନ୍ୟ ଲକ୍ଷଣ ପରିଦୃଷ୍ଟ ହୁଏ। ଏହି ଛିଙ୍କ, ନାକରୁ ପାଣି ବୋହିବା, କାଶ, କଫ, ଜ୍ୱର ଏବଂ ଏସବୁ ଲକ୍ଷଣକୁ ନେଇ ହିଁ କରୋନା ତାର ପ୍ରଭାବ ବିସ୍ତାର କରିଛି ଫୁସଫୁସ ଉପରେ। ସାଧାରଣତଃ ଆଗରୁ କରୋନା ବା ଯେକୌଣସି ଭାଇରସ୍ ଇନଫେକ୍ସନ୍ ହେଲେ ତାକୁ ଆମେ ନିମୋନିଆ ବୋଲି କହୁଥିଲୁ। ଏବେ ସେଇ ନିମୋନିକ୍ ଟାଇପ୍ ଲକ୍ଷଣ ହିଁ ଆସୁଛି, କିନ୍ତୁ ଏହା ସହଜରେ ଆଉ ଭଲ ହେଉନାହିଁ। ତାହାର ଟ୍ରିଟମେଣ୍ଟ ଏଯାଏଁ, ଚିକିତ୍ସା ପଦ୍ଧତି ଏଯାଏଁ ବାହାରି ପାରିନାହିଁ। ତେଣୁ ଅଧିକାଂଶ ରୋଗୀ ମୃତ୍ୟୁ ମୁଖରେ ପତିତ ହେଉଛନ୍ତି। ଏତେ ଯେଉଁ ଏତେ ଏତେ ମହାମାରୀ ବ୍ୟାପିଛି ଯେ ଦିନ ଆସିବ, ଯେମିତି ଆମେ ବିଫୋର ଖ୍ରାଇଷ୍ଟ ଆଉ ଆଫ୍ଟର ଖ୍ରାଇଷ୍ଟ ବୋଲି ଆମର ସମୟର ଅବଧିକୁ ଦୁଇ ଭାଗ କରିଥିଲେ, ଏବେ ବି ସେମିତି ଗୋଟେ ଯୁଗର ପରିବର୍ତ୍ତନ ହେଲା ପରି ବିଫୋର କରୋନା ଏବଂ ଆଫ୍ଟର କରୋନାର ଯୁଗ ଆସିବ। ତେବେ ଚିକିତ୍ସା ନାହିଁ, ପ୍ରତିଷେଧକ ନାହିଁ, ତେବେ ଆମକୁ କେବଳ ସତର୍କ ରହିବାକୁ ପଡ଼ିବ। ଯେହେତୁ ଟୀକା ନାହିଁ, ଆମକୁ ଜୀବାଣୁ ଠାରୁ ଦୂରେଇ ରହିବାକୁ ପଡ଼ିବ। ଜୀବାଣୁ ଅଛି କେଉଁଠି? ଜୀବାଣୁ ଅଛି ମଣିଷ ଦେହ, ରୋଗୀ ଦେହରେ। ସେ ରୋଗୀ ଦେହରୁ ଆମ ଦେହକୁ ସେ ଯେମିତି ନ ପ୍ରବେଶ କରିବ, ଆମେ ସେଇ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ହେବ। ଜୀବାଣୁ ଦେହରେ, ଜୀବାଣୁ ଯଦି ଅନ୍ୟ ରୋଗୀ ଦେହରୁ ଆମ ଦେହକୁ ଆସିବ, ତାହେଲେ ଆମ ପାଖରେ ନିଶ୍ଚୟ କରୋନା ରୋଗ ଉଦ୍ଭୂତ ହେବ, ସନ୍ଦେହ ନାହିଁ। ଏହା ଏକ ବାୟୁଜନିତ ରୋଗ, ତଥାପି ଏହା ଦୂରକୁ ସଂକ୍ରମଣ ହୁଏନି। ସ୍ମଲ୍ ପକ୍ସ, ଚିକେନ୍ ପକ୍ସ ତ ବହୁତ ଦୂର ପର୍ଯ୍ୟନ୍ତ ସଂକ୍ରମିତ ହେଉଥିଲା, କିନ୍ତୁ ଏହା କେବଳ ମିଟରରୁ 2 ମିଟର ଭିତରେ ହିଁ ସଂକ୍ରମିତ ହୁଏ। ତେଣୁ ଆମେ ଅନ୍ତତଃ ପ୍ରତ୍ୟେକଙ୍କ ଠାରୁ, କିଏ କିଏ ଜାଣେ କାହା ଭିତରେ ଏଇ କରୋନା ଭୂତାଣୁ ରହିଛି, ଆମେ ତ ସହଜରେ ଜାଣିପାରିବା ନାହିଁ। ତେଣୁ ଆମେ ପ୍ରତ୍ୟେକ ମଣିଷ ଠାରୁ ନିଶ୍ଚିତ ଭାବେ 1 ମିଟର ଦୂରରେ ଚଳାଚଳ କରିବା ଆବଶ୍ୟକ। ଏମିତିକି ଆପଣ ବଜାରକୁ ଗଲେ ନିଶ୍ଚିତ ଭାବେ ଗୋଟେ ମାସ୍କ ପିନ୍ଧିବେ। ସେ ମାସ୍କ ଯେକୌଣସି ମାସ୍କ ହେଲେ ବି ଚଳିବ। ସାଧାରଣ ସାର୍ଟ ବା ଶାଢ଼ୀ କନାରେ ବି ଆପଣ ମୁହଁ ଢାଙ୍କି ପାରନ୍ତି, ରୁମାଲରେ ବି ମୁହଁ ଢାଙ୍କି ପାରନ୍ତି ଏବଂ ଯାହାଦ୍ୱାରା କି କରୋନା ଭାଇରସର ଜୀବାଣୁ ଆପଣଙ୍କର ଶ୍ୱାସ ନଳୀରେ ପ୍ରବେଶ କରିପାରିବ ନାହିଁ। ଏବଂ ଏଥିସହିତ ଆପଣ ସବୁ କ୍ଷେତ୍ରରେ ଘରେ ହିଁ ନିଜକୁ ବନ୍ଦୀ କରି ରଖନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ସିନା ବାର ଲୋକଙ୍କ ସାଙ୍ଗରେ ମିଶିବେ, ଗହଳି ଭିତରେ ପଶିବେ। ଯଦି ଘରେ ଆପଣ ନିର୍ଜନରେ ରହିବେ, ତାହେଲେ କରୋନା ଭାଇରସ୍ ଘର ଭିତରକୁ ଆସି ଆପଣଙ୍କୁ ସଂକ୍ରମିତ କରିପାରିବ ନାହିଁ। ତେଣୁ ସଙ୍ଗରୋଧ ଆଉ ମାସ୍କ ପରିଧାନ, ଏ ଦୁଇଟି କେବଳ ଏହାର ଅତ୍ୟନ୍ତ ଜରୁରୀ ପଦକ୍ଷେପ। ନିଜକୁ ସ୍ୱଗୃହରେ ବନ୍ଦୀ କରନ୍ତୁ, ବାହାରକୁ ଗଲେ ମାସ୍କ ନିଶ୍ଚିତ ପିନ୍ଧନ୍ତୁ ଏବଂ ବିଶେଷ ଲୋକଙ୍କ ସହିତ ମିଳାମିଶା କରନ୍ତୁ ନାହିଁ। ବଜାରରୁ ଆଣିବା ପ୍ରତ୍ୟେକ ଜିନିଷ ଆପଣ ଧୋଇକରି ରଖନ୍ତୁ। ପ୍ରତି ଜିନିଷକୁ ଧୋଇବା ଦ୍ୱାରା ଆପଣ ସେଥିରୁ କିଛି ତା ଦେହରେ କିଛି ସଂଲଗ୍ନ ଥିବା ଭୂତାଣୁକୁ ଆପଣ ଦୂରେଇ ପାରିବେ। ପ୍ରତି ଅଧଘଣ୍ଟାଏ ଘଣ୍ଟାରେ ହାତକୁ ଧୁଅନ୍ତୁ। ଯେତେବେଳେ ହାତ ଆପଣ ବାହାର ଜିନିଷ, ଯେଉଁ ହାତରେ ଆପଣ ବାହାର ଜିନିଷକୁ ଧରିଥିବେ, ବାହାର ଜିନିଷର ଛୁଇଁଥିବେ, ସେଇ ହାତକୁ ଆପଣଙ୍କର ସେଇ ଜୀବାଣୁ ଆସିଥାଇପାରେ, ତେଣୁ ସେଇ ଭୂତାଣୁ ଆସିଥାଇପାରେ। ତେଣୁ ଆପଣ ପ୍ରତ୍ୟେକ ଅଧଘଣ୍ଟାଏ 45 ମିନିଟ୍ରେ ଥରେ ଥରେ ହାତ ଧୁଅନ୍ତୁ ଏବଂ ବାହାରକୁ ଗଲେ ଆସିବା ମାତ୍ରେ ଗୋଡ଼ ହାତ ଉଭୟ ଧୁଅନ୍ତୁ। ସବୁବେଳେ ଗରମ ପାଣି ପିଅନ୍ତୁ, ଗରମ ପାଣିରେ ଗାଧାନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଗରମ ପାଣି ବ୍ୟବହାର କରନ୍ତୁ। ଆପଣ ପରିବେଶକୁ ସୁସ୍ଥ ରଖନ୍ତୁ, ନିଜେ ସ୍ୱଚ୍ଛ ରୁହନ୍ତୁ, ନିଜର ଲୁଗାପଟା ସ୍ୱଚ୍ଛ ରଖନ୍ତୁ ଏବଂ ସମାଜରୁ ଦୂରେଇ ରୁହନ୍ତୁ, କରୋନା ଠାରୁ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହା ହିଁ ଆଜିର ମୋର କାମନା। ଧନ୍ୟବାଦ।